ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭ୍ଲଗରେ। ତ ଆଜି ଆମର ବିଲରେ ଧାନ କଟା ହେଉଛି, ଯିବା ଧାନ କଟା ଦେଖିବା। ଆଉ ବେଶୀ କିଛି ଗପିବିନି, ଗପିଲେ ଲଙ୍ଗ ହେଇଯିବ। ତ ବିଲ ପାଖାପାଖି ଆସିକି ଅଛି, ଆଉ ମୋ ସାଙ୍ଗରେ ସନ୍ତୋଷ ବି ଆସିଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ବିଲକୁ, ବିଲରେ ଦେଖିବା। ଆଉ ଡେଲି ଭ୍ଲଗ କାହିଁକି ଆଣିପାରୁନି କହିଦେଉଛି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ମଠରେ ଅଛି, ମୋତେ ଟାଇମ୍ ହେଉନି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଣିକି ଦେଖେଇ ପାରୁନି। ତଥାପି ଜଷ୍ଟ ଯାହା ହେଲେ ବି ସପ୍ତାହକୁ ଗୋଟେ ଦୁଇଟା ଖଣ୍ଡେ ଆଣିକି ଆପଣମାନଙ୍କୁ ଦେଖାଉଛି। ତ ଆହୁରି ତା ସାଙ୍ଗେ ସାଙ୍ଗେ ପହିଲି ଭୋଗ ବି ଷ୍ଟାର୍ଟ ହେଇଗଲାଣି, ଆଉ ଟିକେ ବି ରେଷ୍ଟ ନାହିଁ, ସେଥିପାଇଁ ସବୁବେଳେ ବ୍ୟସ୍ତ ରହି ରହିକି ଭିଡ଼ିଓ ବନେଇ ହେଉନି। ତ ଚାଲନ୍ତୁ ଯିବା, ଆଜି ଧାନ କଟା ହେଉଛି, ଦେଖିବା କେମିତି କ'ଣ ସବୁ କଟା ହେଉଛି ମେସିନରେ। ଆଉ ଆଗରୁ ତ ସବୁ ଲୋକ ହାତରେ ହିଁ କାଟୁଥିଲେ, ମଳିବା ପାଇଁ ନା ମେସିନ୍ ଥିଲା ନା କାଟିବା ପାଇଁ ମେସିନ୍ ଥିଲା, ଏମିତି ନୁହେଁ ଯେ ଚାଷ ପାଇଁ ବି ନଥିଲା, ସେଇ ସମୟରେ ଚାଲିଥିଲା ସେମିତି। କିନ୍ତୁ ଏବେ ଯେଉଁ ପ୍ରକାର ହେଲାଣି ଅଧିକ ନଷ୍ଟ ହେଇଯାଉଛି, ଚାଷୀକୁ ଭଲ ଫାଇଦା ନାହିଁ। ତ ଚାଲନ୍ତୁ ଦେଖିବା।
ସବୁ ମେସିନ୍ କଟା।
ଆଉ ଏପଟେ ପୁରା ଧାନ ଶହେ ଶହେ କଟା ଚାଲିଛି, ସେପଟେ ତ ସବୁ ସରିଗଲାଣି ଧାନ କଟା। ଏଇଟା ବି ଦେଖନ୍ତୁ ପୁରାପୁରି ସରିଗଲାଣି ସେ ପର୍ଯ୍ୟନ୍ତ। ଏଇଟା ଗୋଟେ ବିଲ ଅଛି, ଆଉ ବାକି ସେପଟେ ଅଛି ବଡ଼ ବଡ଼ ବିଲ ଗୁଡ଼ାକ। ଆଉ ମୁଁ ତ ପୁରା ଦେଖନ୍ତୁ ଖରାରେ ଠିଆ ହେଇଛି। ଶୀତ ଦିନ ତ ଖରା ଜଣା ପଡୁନି, ନହେଲେ ଖରା ଦିନ ହେଲେ ମୁଣ୍ଡ ଖରାପ ହେଇଯାଇଥାନ୍ତା। ଦେଖନ୍ତୁ ଆଉ କେମିତି ପୁରା ଶହେ ଶହେ ଚାଲିଛି କଟା। ପାଣି ବୋତଲ ଧରିକି ପୁରା ଠିଆ ହେଇଛି। ପୁରା ଦେଖନ୍ତୁ ପୁରା ଲଟା ହେଇକି ଅଛି, ଘାସ ଲଟା ସବୁ ହେଇକି ଅଛି। ପକ୍ଷୀମାନେ କେତେ ଜୋରରେ ଉଡୁଛନ୍ତି ସବୁ ହେଲା। ଆଉ ସବୁ ତ କଟା କରୁଛି, ସମସ୍ତଙ୍କର ସରିଲାଣି, ଆମର ହିଁ ବାକି ଥିଲା। ଆମର ଆଜି ଏତିକି ସରିଯିବ, ସବୁ ବିଲ ସରିଯିବ ମୁଁ ଯାହା ଭାବୁଛି ଆଜି। ଆଉ ଏଇ ତ ତିନି ଚାରିଟା ଛୋଟ ବିଲ ଅଛି, ଆଉ ବାକି ସେପଟେ ବଡ଼ ବଡ଼ ବିଲ ଗୁଡ଼ାକ ଅଛି। ଆଉ ଚକୋଲେଟ୍ ଖାଇକି ପାଣି ବୋତଲ ଧରିକି ହୁଡ଼ାରେ ଠିଆ ହେଇକି ଦେଖୁଛି। ଆଉ ମେସିନରେ କିଭଳି କାଟା ହଉଛି ଦେଖନ୍ତୁ, ଛୋଟିଆ ମେସିନଟା ବୋଲିକି ଗୋଟେ ଦିନରେ ପ୍ରାୟ ସବୁ ବିଲ ସରିଯାଉଛି। ଆଉ ଯଦି ଲୋକଙ୍କ ଦ୍ୱାରା କାଟା ହେଇଥାନ୍ତା ତାହେଲେ ପାଖାପାଖି 15ରୁ 20 ଦିନ ଲାଗିଯାଉଛି। ପ୍ରାୟ 10 ଜଣ, 15 ଜଣ, 20 ଜଣ ଲୋକ କାଟିବା ପାଇଁ ଆସିକି ହେଲେ ମଧ୍ୟ ଲାଗିଯାଉଛି 15-20 ଦିନ। ତ ଏମିତି ଚାଲିଛି। ଆଉ ଆପଣମାନଙ୍କର ସେପଟେ ଧାନ ପାଚିଛି କି ନାହିଁ ଟିକେ କମେଣ୍ଟରେ କହିବେ, ଆଉ କଟାକଟି ହେଲାଣି କି ନାହିଁ। ଆଉ ଏପଟେ ତ ଏମିତି ଚାଲିଛି, କେତେ ଲୋକର ସରିଗଲାଣି, ଆଉ ବାକି ଲୋକର ଯେଉଁମାନଙ୍କର ଅଧିକ ବିଲ ଅଛି ସେମାନଙ୍କର ହିଁ ଅଛି। ତାଙ୍କର ସବୁ ଲେଟ୍ରେ ରୁଆ ହେଉଛି, ଲେଟ୍ରେ କଟା ହେଉଛି, ସେମାନଙ୍କର ଲେଟ୍ରେ ବିକ୍ରି ମଧ୍ୟ ହେଉଛି। ତ ଏମିତି ସବୁ ଟିକେ ଟିକେ ଅଛି। ଆପଣମାନେ ତା ଭିଡ଼ିଓ ଟିକେ ଟିକେ ଲାଇକ୍ କରି କମେଣ୍ଟ ଟିକେ କରିବେ। ଆଉ ଦେଖନ୍ତୁ ଏଇ ବିଲଟା ବି କମ୍ପ୍ଲିଟ୍ ହେଇଗଲା, ଗାଡ଼ି ବନ୍ଦ କରାହେଇଗଲା, ଗାଡ଼ି ବାହାରି ପଡ଼ିଲା ବିଲରୁ। ଏପଟେ ହେଇକି ଏମିତି ରାସ୍ତା ବାହାର କରାହେଇଛି, ସେପଟେ ହେଇକି ସେଇପଟେ ଯିବ ହେଲା, ଏପଟେ ଯିବାର ଅଛି। ସେପଟେ ଆହୁରି ବଡ଼ ବଡ଼ ବିଲ ଅଛି, ତ ଚାଲନ୍ତୁ ସେଠିକି ଯାଇକି ଦେଖିବା। ଏପଟେ ଆସିକି ଯିବ।
ବିଲରୁ ଧାନ କାଟିକି ଆସିଲା ବେଳକୁ କାର ଗୋଟେ ଧାନ ଗଦା ଜଳି ଯାଇଛି।
ପାଳଗଦା ନାଗିକି ଜଳି ଯାଇଛି।
ପାଳ ଗଦାରେ କିଏ ନିଆଁ ଲଗେଇଥିଲେ, ବର୍ତ୍ତମାନ ଧାନ ଗଦାଟା ଜଳି ଯାଇଛି ଏଠି ଦେଖନ୍ତୁ।
କଣ କରିବା ଆଉ?
ଚାଷୀର ପୁରା ମନ ଖରାପ। ଧାନ ଗଦା ନିଆଁ ଲାଗିଯାଇଛି। ବର୍ତ୍ତମାନ ଦମକଳ ଆସିକି ପହଞ୍ଚିଲା ଏବେ। କେତିକି ଲୋକ ଠିଆ ହେଇକି ଦେଖୁଛନ୍ତି। ସେପଟେ ନିଆଁ ଲାଗିଛି ଦେଖନ୍ତୁ। ଛୋଟ ବଡ଼ ସମସ୍ତେ ପଳେଇଲେଣି ଦେଖିବା ପାଇଁ।
ପୁରା ପାଣି ପଡୁଛି ପୁରା।
କେତେ ପିଲା ଗଲେଣି ସେଠି।
ପୁରା ଗହଳି ହେଇଗଲେଣି। ହେଲା।